ନମସ୍କାର, ସହର ପ୍ରାଇମ୍ ସହିତ ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ନିଖୋଜ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ସମାଲୋଚନା, କହିଲେ ନଜର ହଟାଇବାକୁ କୌଶଳ। ରତ୍ନଭଣ୍ଡାରରେ ଅଳଙ୍କାରର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲେ ଭକ୍ତ। ଢେଙ୍କାନାଳରେ ନବୀନ ନନ୍ଦଙ୍କ ଗାଡ଼ି ଉପରକୁ ବୋମା ମାଡ଼, ଅଳ୍ପକେ ବର୍ତ୍ତିଲେ ପୂର୍ବତନ ବିଧାୟକ, ଗାଡ଼ି କ୍ଷତିଗ୍ରସ୍ତ, ଥାନାରେ ଦେଲେ ଏତଲା। ଆକ୍ରମଣକୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନିନ୍ଦା। ତେଲ ଦର ବୃଦ୍ଧି ପ୍ରତିବାଦ, କଂଗ୍ରେସର 6 ଘଣ୍ଟିଆ ଚକାଜାମରେ ହନ୍ତସନ୍ତ ହେଲେ ଟ୍ୱିନ୍ ସିଟିବାସୀ। କଟକରେ ଜଣେ ଛାତ୍ରଙ୍କୁ ମାଡ଼ ଅଭିଯୋଗ, ବିଜେପି କହିଲା ପ୍ରାୟୋଜିତ, ବିଜେଡିର ବି ସମାଲୋଚନା। ସଚେତନତା ସତ୍ତ୍ୱେ ବି ଥମୁନି ନାବାଳିକାଙ୍କୁ ଯୌନ ଶୋଷଣ। ରାଜଧାନୀରେ 12 ବର୍ଷର ନାବାଳିକାଙ୍କୁ କଣ୍ଟ୍ରାକ୍ଟରଙ୍କ ଦୁଷ୍କର୍ମ ଅଭିଯୋଗ। ସେପଟେ ଖୋର୍ଦ୍ଧାରେ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ। ବାଲେଶ୍ୱର ରେମୁଣା ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟର 3 ଜଣ ଟ୍ରାନ୍ସପୋର୍ଟରଙ୍କୁ ଅପହରଣ ଘଟଣା, 4 ଅଭିଯୁକ୍ତ ଗିରଫ, ବୋଲେରୋ ଜବତ। ପୋଲିସର ସୂଚନା, ଟେଣ୍ଡରରେ ଭାଗ ନ ନେବା ପାଇଁ କରାଯାଇଥିଲା ଅପହରଣ। ଏବଂ ଡ୍ରେନ୍କୁ ନେଇ ଚିନ୍ତାରେ ବାଲେଶ୍ୱରବାସୀ। ମୌସୁମୀ ବର୍ଷା ଆର୍ସନ ସତ୍ତ୍ୱେ ମରାମତି କାମ ସରୁନି। ସେପଟେ ନୂଆ ମହାନଳା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନକୁ ନେଇ ଉଠିଲା ପ୍ରଶ୍ନ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର ସହିତ। ମହାପ୍ରଭୁଙ୍କ ମହଣ ମହଣ ସୁନା ଅଳଙ୍କାର ଥିବା ରତ୍ନଭଣ୍ଡାର ଚାବି ହଜିବା ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାବି ହଜିବା ନେଇ ଓଟିଭିରେ କ୍ରମାଗତ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଏହି ଘଟଣାର ହେବ ବିଚାର ବିଭାଗୀୟ ତଦନ୍ତ ବା ଜୁଡିସିଆରୀ ଇନକ୍ୱାରି। ହାଇକୋର୍ଟର ଜଣେ ପୂର୍ବତନ ବିଚାରପତିଙ୍କ ଦ୍ୱାରା 3 ମାସ ମଧ୍ୟରେ ଏହି ତଦନ୍ତ ହେବ। ଆଜି ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଥିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ରତ୍ନଭଣ୍ଡାର ଚାବି ହଜିବା ନେଇ ଉଭୟଙ୍କ ମଧ୍ୟରେ ବିଚାର ବିମର୍ଶ ହୋଇଥିଲା। ରତ୍ନଭଣ୍ଡାର ଚାବି ହଜିବା ନେଇ ପ୍ରଥମେ ଓଟିଭିରେ ପ୍ରସାରଣ ହୋଇଥିଲା ଖବର, ଆଉ ଏହାପରେ ଜଗନ୍ନାଥ ପ୍ରେମୀଙ୍କ ମନରେ କ୍ଷୋଭ ଉଦ୍ବେଗ ପ୍ରକାଶ ପାଇବା ସହିତ ରାଜ୍ୟବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କି ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି କେଉଁ ପରିସ୍ଥିତିରେ ମିଳୁନାହିଁ ଏବଂ କେତେ ବର୍ଷ ତଳେ ଏହା ଖୋଲାଯାଇଥିଲା ଏବଂ ଖୋଲାଯିବା ପରଠୁ ଚାବିର କେଉଁଠି ଥିଲା ଏବଂ କେଉଁଥିପାଇଁ ଏ ଚାବି ମିଳୁନାହିଁ, ଏଥିପାଇଁ କେଉଁମାନେ ଦାୟୀ, ଏସବୁ କଥାକୁ ଆଖି ଆଗରେ ରଖିକି ଜଣେ ରିଟାୟାର୍ଡ଼ ହାଇକୋର୍ଟ ଜଷ୍ଟିସ୍ଙ୍କ ଦ୍ୱାରା ଗୋଟେ ତଦନ୍ତ ପାଇଁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ତଦନ୍ତ ମଧ୍ୟ 3 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାହାଫଳରେ କି ଗୋଟେ ଜୁଡ଼ିସିଆଲି ଇନକ୍ୱାରି ପରେ ସବୁ କଥା ସାମ୍ନାକୁ ଆସିବ ଏବଂ ପରବର୍ତ୍ତୀ କ'ଣ ପଦକ୍ଷେପ ହେବ ସେ ସମ୍ପର୍କରେ ମଧ୍ୟ ଗୋଟେ ଠୋସ୍ ନିଷ୍ପତ୍ତି ହୋଇପାରିବ। ଗୋଟେ ରିଟାୟାର୍ଡ଼ ଜଷ୍ଟିସ୍ ହାଇକୋର୍ଟର ତାଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଲୋକଙ୍କ ନଜର ହଟାଇବା ପାଇଁ ଏହା ଏକ କୌଶଳ ଏବଂ କାହିଁକି ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ନାହିଁ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ଏହା ଏକ ଫୌଜଦାରୀ ମାମଲା ଏବଂ ଦୋଷୀଙ୍କୁ ଜେଲ୍ ପଠାଯିବା ଦରକାର ବୋଲି ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି।
ଚାବି ହଜିଯିବା କଥା ପ୍ରାୟ 2 ମାସ ହେଲା ଜଣାପଡ଼ିଲାଣି। ହଠାତ୍ ଏତେ ଲୋକଙ୍କର ଭାବବିହ୍ୱଳ ସହିତ ଜଡ଼ିତ, ସେ ତ କିଛି ଆକ୍ସନ୍ ନେଉନଥିଲେ। ଏବେ ଯେମିତି ଟିକେ ଆପଣମାନେ ଚର୍ଚ୍ଚାରେ, ମିଡ଼ିଆ ଥ୍ରୁରେ ଚର୍ଚ୍ଚାରେ ଆସିଲା, ସାଙ୍ଗେ ସାଙ୍ଗେ ପବ୍ଲିକ୍ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ଉପାୟ। କାହିଁକି କ୍ରାଇମବ୍ରାଞ୍ଚ ଇନକ୍ୱାରି ଦେଇପାରିଥାନ୍ତେ, ସିବିଆଇକୁ ଦେଇପାରିଥାନ୍ତେ, କି ଆଉ ଗୋଟେ ତୁରନ୍ତ ରେଜଲ୍ଟ ପାଇଲା ଭଳିଆ କିଛି ଗୋଟେ ପଦକ୍ଷେପ ନେଇପାରିଥାନ୍ତେ, ତା ତ ନେଇନାହାନ୍ତି। ଜୁଡ଼ିସିଆଲ କମିଶନ ଇଏ ଗୋଟେ ଉପାୟ।
ମହାପ୍ରଭୁଙ୍କ ସମ୍ପତ୍ତି କିଏ ନେଲା, କାହା ପାଖରେ ରହିଲା, ଇଏ ତ ଫୌଜଦାରୀ ବିଷୟ, ଇଏ କ୍ରିମିନାଲ ପ୍ରୋସିଡ଼ିଂ ହେବା କଥା, ସିଏ ଜେଲ୍ ଯିବା କଥା, ଦଣ୍ଡ ପାଇବା କଥା। ଜଗନ୍ନାଥ ପ୍ରଶାସନର ମିଟିଂ ଯେତେବେଳେ ବସିଲା, କଲେକ୍ଟର ସ୍ୱୀକାର କଲେ ଏବଂ ପ୍ରୋସିଡ଼ିଂ ବାହାରିଲା, ଗଣମାଧ୍ୟମରେ ପ୍ରୋସିଡ଼ିଂ ଆସିଲା, ଆମେ ତାପରେ 4.5 କୋଟି ଓଡ଼ିଆ ଲୋକ ଜାଣିଲେ ଯେ ଚାବି ୟାଙ୍କ ପାଖରେ ନାହିଁ। ତ 4 ତାରିଖ ଦିନ କରୁଥିଲେ କ'ଣ? ଆଜି ରାଜ୍ୟରେ 22ଟି କମିଶନ ବସିଛି, ଜୁଡ଼ିସିଆଲ କମିଶନ। କ'ଣ ତାର ଫଳାଫଳ ହେଇଛି ଆମେ ଜାଣିଛେ। ଇଏ ତଦନ୍ତ ଆମେ ଗ୍ରହଣ କରୁନାହୁଁ। ଇଏ ତଦନ୍ତ କେବଳ ଲୋକ ଆଖି ଦୃଶ୍ୟା ହେଇଛି।
ଏପ୍ରିଲ 4 ତାରିଖରୁ ବର୍ତ୍ତମାନ ସୁଦ୍ଧା ସରକାର କାହିଁ ନିରବଚ୍ଛିନ୍ନ ଭାବରେ ବସିଥିଲେ? କାହା ସ୍ୱାର୍ଥ ରକ୍ଷା କରିବା ପାଇଁ ବସିଥିଲେ?
ସେପଟେ ବିରୋଧୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ।
ବିଜେପି ଆଜି ପ୍ରେସ୍ ମିଟ୍ କାହିଁ କରୁଛି? 2 ମାସ ତଳୁ କଲାନି ପ୍ରେସ୍ ମିଟ୍? ତଦନ୍ତ ହଉ, କେଉଁଠି ଚାବି ଅଛି। କିନ୍ତୁ ସ୍ୱୟଂ ମୋ ମତରେ କାଲି ବି କହିଥିଲି, ଆଜି ବି କହୁଛି, ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କୁ ସବୁ ଜଣା। ଚାବି କେଉଁଠି ଅଛି କେଉଁଠି ନାହିଁ ତାଙ୍କୁ ହିଁ ଜଣା। ପ୍ରଶ୍ନ ଉଠୁନାହିଁ। ରତ୍ନଭଣ୍ଡାର ଭିତରକୁ ସେମିତି ଲୋକ ଦେଖିଲେ ଦୂରରୁ ମୁଣ୍ଡିଆ ମାରୁଛନ୍ତି, ଆଉ ରତ୍ନଭଣ୍ଡାରରୁ ଜିନିଷପତ୍ର ଯିବ କୁଆଡ଼େ?
ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଶ୍ରଦ୍ଧାଳୁ ଓ ସାଧାରଣ ଜନତା।
ସାଧାରଣତଃ ଆମେ ସମସ୍ତେ ଜାଣିବା, ଚାବି ଯାହା ପାଖରେ ସମ୍ପତ୍ତିର ହିସାବ ତା ପାଖରେ। ଯେ 40 ବର୍ଷ ହେଲା ଚାବି ନାହିଁ, ସମ୍ପତ୍ତି କେତେ ଥିଲା କ'ଣ ଥିଲା ସେ ସନ୍ଦେହ ମଧ୍ୟ ସମସ୍ତଙ୍କ ମାନେ ଭକ୍ତଙ୍କ ଗଣରେ ବର୍ତ୍ତମାନ ପ୍ରଶ୍ନ ଉଙ୍କି ମାରୁଛି।
ଜନସାଧାରଣଙ୍କ ଉପରେ ଯାହା ବି ହେଲେ ଗୋଟେ ଉଙ୍କି ମାରିକି ରହୁଛି ଯେ ସମ୍ପତ୍ତି ଅଛି କି ନ ଅଛି, କିଏ କୁଆଡ଼େ ଗାୟବ ହେଇଗଲାଣି, କିଏ କହିବ ସେଇଟା?
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର। ଅଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଅଛନ୍ତି। ମଧୁସୂଦନ, ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର, ଖାସ କରି ଓଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ ଏବଂ ଜଗନ୍ନାଥ ପ୍ରେମୀଙ୍କ ମନରେ ଉଦ୍ବେଗ ପ୍ରକାଶ ପରେ ତ ଶ୍ରୀକ୍ଷେତ୍ରବାସୀଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯିବା ପରେ ପ୍ରକୃତରେ ଏହା ହଜିଯାଇଥିବା ଚାବିକୁ ଖୋଜି ଆଣିବାରେ ସହାୟକ ହେବ ନା ଯେଭଳି ଭାବେ ବିରୋଧୀମାନେ ଅଭିଯୋଗ କରୁଛନ୍ତି ଯେ ଜନମତକୁ ବିଭ୍ରାଟ କରିବା ପାଇଁ ରାଜ୍ୟ ସରକାରଙ୍କ ଏହା ଏକ ଟ୍ରିକ୍ ଅଟେ?
ସେଠି ତ ବାଇଟ୍ ନାହିଁ, ପଳେଇଲେ।
ବହୁଚର୍ଚ୍ଚିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଆଜି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଜୁଡିସିଆରୀ ଇନକ୍ୱାରି ବା ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ପ୍ରଥମେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିଚାର ବିମର୍ଶ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁସାରେ ବା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଜଣେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି 3 ମାସ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଉଭୟ ବିରୋଧୀ ଏବଂ ଏହା କେବଳ ଜନମତକୁ ବିଭ୍ରାନ୍ତ କରିବା ପାଇଁ ବା ଜନମତକୁ ହଟାଇବା ପାଇଁ ପ୍ରସଙ୍ଗ ଉପରୁ ଏକ କୌଶଳ ବୋଲି ଉଭୟ ବିଜେପି ଏବଂ କଂଗ୍ରେସ ଅଭିଯୋଗ କରିଛନ୍ତି। ତମାମ ରାଜ୍ୟରେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଲଗାତାର ଭାବେ ଓଟିଭିରେ ଖବର ପ୍ରସାରଣ ପରେ ରାଜ୍ୟ ସରକାର ଶେଷରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଶ୍ରୀକ୍ଷେତ୍ର। ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଅଛନ୍ତି। ମଧୁସୂଦନ, ଜୁଡିସିଆରୀ ଇନକ୍ୱାରିର ନିର୍ଦ୍ଦେଶ ପରେ ଶ୍ରୀକ୍ଷେତ୍ରବାସୀଙ୍କ ମନରେ ସେଇ ଆଶା ଉପୁଜିଛି କି ଯେ ହଜିଯାଇଥିବା ଚାବି ପୁଣି ଥରେ ଫେରି ପାଇବେ, ନା ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧୀମାନେ ଯେଭଳି ସମାଲୋଚନା କରି କହୁଥିଲେ ଯେ ଲୋକଙ୍କ ନଜର ହଟାଇବା ପାଇଁ ଏହା ଏକ କୌଶଳ, ଶ୍ରୀକ୍ଷେତ୍ରବାସୀ ମଧ୍ୟ ସେୟା ଅନୁଭବ କରୁଛନ୍ତି?
ନିଶ୍ଚିତ ପକ୍ଷରେ କିଛିଟା ସେଇଆ ହିଁ ଅନୁଭବ କରୁଛନ୍ତି। ଆମେ ମଧ୍ୟ ଆଜି ଦିନବେଳା ଅନେକ ଭକ୍ତଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ଅପୂର୍ବ ରଞ୍ଜନ, ସିଧାସଳଖ ସେମାନଙ୍କର ଅଭିଯୋଗ ରହିଥିଲା, ଯେଉଁଠି ଚାବି ମିଳୁନି ସେଠି ସମ୍ପତ୍ତି ଅଛି ତ? ଅନ୍ୟପଟେ ଦୈତାପତି ସେବାୟତ ସିଧାସଳଖ ଦାବି କରିଥିଲେ ପ୍ରଥମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେହେତୁ 1978 ମସିହାରୁ ଏପର୍ଯ୍ୟନ୍ତ 40 ବର୍ଷ ହେଲାଣି ଯେହେତୁ ଚାବି ମିଳୁନାହିଁ, କାରଣ 40 ବର୍ଷ ତଳେ ଇନଭେଣ୍ଟରି କରାଯାଇଥିଲା, ଚାବି ମିଳୁନାହିଁ, ତେଣୁ ପ୍ରଥମେ କାର୍ଯ୍ୟାନୁଷ୍ଠାନ, ତାପରେ ବିଚାର ବିଭାଗୀୟ ତଦନ୍ତ। ଅନ୍ୟପଟେ ଆମ ସହିତ ଅଛନ୍ତି ଅପୂର୍ବ ରଞ୍ଜନ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ଅଛନ୍ତି ସୂର୍ଯ୍ୟନାରାୟଣ ରଥ। ସିଏ ହିଁ ପ୍ରଥମେ ସିବିଆଇ ତଦନ୍ତ କରୁ ବୋଲି ଦାବି କରିଥିଲେ। ଆଜି ମଧ୍ୟ ଦେଖିବାକୁ ମିଳିଛି ଜଗନ୍ନାଥ ସେନା ପକ୍ଷରୁ ସିବିଆଇ ନିକଟରେ ମଧ୍ୟ ମାମଲା ରୁଜୁ କରାଯାଇଛି। ସେମାନେ ମଧ୍ୟ ଦାବି କରିଛନ୍ତି ସିବିଆଇ ତଦନ୍ତ କରାଯାଉ ଏବଂ ଯେହେତୁ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସମ୍ପର୍କରେ ଜାଣିବା ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ କ'ଣ କହିବେ। ଯାହା ହଉ ଶେଷରେ ସରକାର ମୁଣ୍ଡ ନୋଇଲେ, କାରଣ ଚାବି ହଜି ଯାଇଥିବା କଥାକୁ ସମ୍ପୂର୍ଣ୍ଣ ଭାବେ ଲୁକାୟିତ ରଖାଯାଇଥିଲା। ଯଦି ବା କୁହାଯାଇଥିଲା ଯେ ଚାବି ନାହିଁ ଟ୍ରେଜେରୀରେ, କିନ୍ତୁ ଯେଉଁ ବିବରଣୀ ବାହାରିଲା, ପରିଚାଳନା ପରିଷଦର ବିବରଣୀ ବାହାରିଲା, ସେଇଥିରୁ ହିଁ ସ୍ପଷ୍ଟ ଜଣାପଡ଼ିଲା ଚାବି ହଜିଯାଇଛି। ତେଣୁ ଏବେ ବିଚାର ବିଭାଗୀୟ ତଦନ୍ତ ଦାବି ନିର୍ଦ୍ଦେଶ ଦିଆଯାଇଛି, ଏକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ବିଳମ୍ବରେ ହେଲେ ମଧ୍ୟ 2 ମାସ ପରେ ନିର୍ଦ୍ଦିଷ୍ଟ ଭାବରେ ଓଟିଭିର ପ୍ରୟାସ ଆରମ୍ଭ ହୋଇଥିଲା ଏବଂ ଆପଣମାନଙ୍କର ପ୍ରଭାବରେ ଏବଂ ଜନସାଧାରଣଙ୍କର ଯେଉଁ ଉତ୍କଣ୍ଠା ଥିଲା ଯେ କ'ଣ ହେବ, ତେଣୁ ଶେଷରେ ମୁଖ୍ୟମନ୍ତ୍ରୀ ତଦନ୍ତ କମିଶନ ଯେଉଁ ଗଠନ କରିଛନ୍ତି ବା ବିଚାର ବିଭାଗୀୟ ତଦନ୍ତ କମିଶନ କରିଛନ୍ତି, ତାକୁ ଆମେ ପ୍ରଥମେ ସ୍ୱାଗତ କରିବା। କିନ୍ତୁ ଏହା କେତେ ଦୂର କାର୍ଯ୍ୟକ୍ଷମ ହେବ ଏବଂ ୟାର ରିପୋର୍ଟ କେବେ ବାହାରିବ, ଯଦିଓ ଗୋଟିଏ ସମୟ ଭିତରେ ସେ ସ୍ଥିରୀକୃତ କରିଛନ୍ତି, ତା କେତେ ଦୂର କାର୍ଯ୍ୟକାରୀ ହେବ ତାହା ତ ସନ୍ଦେହ ଭିତରେ ରହୁଛି।
3 ମାସ ରଖିଛନ୍ତି,
କାରଣ ବିଗତ ଦିନରେ ବହୁ ବିଭ୍ରାଟ ଶ୍ରୀଜଗନ୍ନାଥ ମନ୍ଦିରରେ ହେଇଛି, ତଦନ୍ତ କମିଶନ ମଧ୍ୟ ବସିଛି, ତାର କୌଣସି କାର୍ଯ୍ୟକ୍ରମ ରୂପାୟିତ ହେଇନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଆପଣଙ୍କର ବିପି ଦାସ କମିଶନ ସାମ୍ନାରେ ଠିଆ ହେଇଛନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ଆମେ ଅଫିସିଆଲ ପ୍ରୋସିଜିଅର ଭିତରକୁ ପଳେଇବା, ତାହେଲେ ଜିଲ୍ଲାପାଳ ଯେତେବେଳେ ଟ୍ରେଜେରୀର ଦାୟିତ୍ୱ ନେଲେ, ସେତେବେଳେ ଚାର୍ଜ ଲିଷ୍ଟରେ ନିଶ୍ଚିତ ଭାବରେ ଚାବି ତାଙ୍କୁ ହସ୍ତାନ୍ତର କରାଯାଇଥିଲା। ତେଣୁ ସେ ଚାବି ଗଲା କୁଆଡ଼େ? ଜିଲ୍ଲାପାଳ ଏବଂ ସାଇମଣ୍ଟେନିୟସଲି ସମଭାବରେ ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନ ଏବଂ ମୁଖ୍ୟ ପ୍ରଶାସକ ମୁଖ୍ୟତଃ ଦାୟୀ। ତେଣୁ ପ୍ରଶ୍ନ ଉଠୁଛି ଯେ ବିଭାଗୀୟ ତଦନ୍ତ ତ ବିଚାର ବିଭାଗୀୟ ତଦନ୍ତ ତ ପଛରେ ହେବ, କିନ୍ତୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କିଛି ଏପର୍ଯ୍ୟନ୍ତ ହେଲା ନାହିଁ।
ନିଶ୍ଚିତ ଭାବରେ ଇଏ ଗୋଟେ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ସରକାର
ଆମେ ପୁଣି ପଚାରିବୁ ଆପଣଙ୍କୁ। ଆମ ସହିତ ଜଣେ ସେବାୟତ ଅଛନ୍ତି, କ'ଣ କହିବା? ରତ୍ନ ଭଣ୍ଡାରର ଚାବି ହଜିଗଲା ଏବଂ ହଜିଗଲା ପରେ ଲୁକାୟିତ ରଖାଗଲା, ଇଏ ଯେମିତି କ'ଣ ନାଟକବାଜି କରାଯାଇଥିଲା ସେ ସମୟରେ, ଯାହା ଆମେ ଭକ୍ତଙ୍କ ଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ପାଇଲୁ। ଏବେ ବିଚାର ବିଭାଗୀୟ ତଦନ୍ତ କିଭଳି ଦୃଷ୍ଟି ଦେଖୁଛନ୍ତି ସେବାୟତ?
ଏଇଟା ଗୋଟେ ଦୁଃଖର ବିଷୟ ଯେ କିଛି ଦିନ ପୂର୍ବରୁ ରତ୍ନଭଣ୍ଡାର ଖୋଲିବା ପାଇଁକା ଗୋଟେ ହୋ ହଲ୍ଲା ଉଠିଲା, ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଲା ଯେ ୟା ଭିତରେ କ'ଣ ଅଛି କ'ଣ ନାହିଁ, କ'ଣ ବାହାରିବ କ'ଣ ହେବ। କିନ୍ତୁ ଏଇଟା ଗୋଟେ ଫିଲ୍ମ ଷ୍ଟାଇଲ୍ ହେଇକି ରହିଗଲା ଯେ ୟା ଭିତରକୁ ଗଲେ ଭାରି ସମସ୍ତେ ଫେରିକି ପଳେଇ ଆସିଲେ ନା କ'ଣ, ନା ଆମେ ବାହାରୁ ଦେଖିଦେଲୁ, କିନ୍ତୁ ଏଇ ଜିନିଷଟା ଆସିଲାନି ବାହାରକୁ ଯେ ୟାର ଚାବି ମିଳିଲା ନାହିଁ।
ଏବେ ବାହାରକୁ ଆସିବ, କ'ଣ କହିବା? ଜଣେ ଭକ୍ତ ହିସାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଏମିତି ବହୁତ ବିଚାର ବିଭାଗ ତଦନ୍ତ ଅତୀତରେ ହେଇଛି, ତାର କ'ଣ ରିପୋର୍ଟ ନାଲି ଫିତା ତଳେ ରହିଛି, ଆଉ ଏହାର ବି ରିପୋର୍ଟ କ'ଣ ଆସିବ ତାହା ସ୍ୱୟଂ ଜଗନ୍ନାଥ ଜାଣିଛନ୍ତି। ଏପରି ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଏମିତି ଭୁଆଁ ବୁଲେଇବା ଏଇଟା ଆଦୌ ଠିକ୍ ହେଇନାହିଁ।
ଶେଷ ପ୍ରତିକ୍ରିୟା ଅପୂର୍ବ ରଞ୍ଜନ। ଆମ ସହିତ ପୂର୍ବତନ କର୍ମଚାରୀ ଅଛନ୍ତି, ସିନିୟର କ୍ଲର୍କ ଅଛନ୍ତି, ଯିଏକି ଟ୍ରେଜେରୀରେ କାମ କରୁଥିଲେ, ଏବେ ରିଟାୟାର୍ଡ ହେଇଯାଇଛନ୍ତି। କ'ଣ କହିବା, ଟ୍ରେଜେରୀରେ ଚାବି ନାହିଁ?
ଟ୍ରେଜେରୀରେ ଯଦି ଚାବି ଥାନ୍ତା ନିଶ୍ଚିତ ଭାବରେ ମିଳିଥାନ୍ତା, କିନ୍ତୁ କଥା ହେଉଛି ଭାଲୁଏବଲ୍ ରେଜିଷ୍ଟରକୁ ଦେଖିବା ଦରକାର, ଚାବି କେଉଁ ପର୍ଯ୍ୟନ୍ତ ଥିଲା ଏବଂ କିଏ ଆଣିଛି ସେ କଥା ଲେଖା ହେଇଥିବ।
ଏବେ ତଦନ୍ତ କ'ଣ ଟ୍ରେଜେରୀ ପର୍ଯ୍ୟନ୍ତ ଯିବ ତଦନ୍ତ?
ଯଦି କଥା ହେଉଛି ବିଚାର ବିଭାଗୀୟ ତଦନ୍ତ କରିବାକୁ ବସିଛନ୍ତି, ସେଥିରେ ତା ଅପେକ୍ଷା ବରଞ୍ଚ ଚାର୍ଜ ଲିଷ୍ଟ ଗୁଡ଼ାକ ଦେଖିବା ଦରକାର। ସେଥିରେ ଯେତେବେଳେ ସବୁ ମୁଖ୍ୟ ପ୍ରଶାସକ ଜିଲ୍ଲାପାଳମାନେ ଆସୁଛନ୍ତି, ସେମାନେ ଟ୍ରେଜେରୀର ଦାୟିତ୍ୱ ନିଅନ୍ତି ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ଦାୟିତ୍ୱ ନେଇଥିବେ, ସେଥିରେ ଚାବିର କଥା ଉଲ୍ଲେଖ ଥିବ। ତେଣୁ ସେ ଚାର୍ଜ ଲିଷ୍ଟ ଗୁଡ଼ିକ ଦେଖାଯାଉ। 40 ବର୍ଷର ଚାର୍ଜ ଲିଷ୍ଟ ତ କୁଆଡ଼େ ଯିବାର ନାହିଁ, ସେଥିରେ ଥିବ ବିଭିନ୍ନ ପ୍ରକାରର ଅଫିସରମାନେ ଆସୁଛନ୍ତି, ସେସବୁ ଚାର୍ଜରେ କେଉଁଥିରେ ଯାଇଛି, କାହା ପରେ ଯାଇଛି।
ନିଶ୍ଚିତ ପକ୍ଷରେ ଅପୂର୍ବ ରଞ୍ଜନ, ଆପଣ ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ଯିଏକି ସିବିଆଇ ତଦନ୍ତ ଦାବି କରିଥିଲେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ।
ବିଲକୁଲ ଦେଖିବା ବାକି ରହିଲା ବିଚାର ବିଭାଗୀୟ ତଦନ୍ତ ହଜିଯାଇଥିବା ଚାବିକୁ ଠାବ କରିବାରେ ସକ୍ଷମ ହେଉଛି ନା ପୁଣି ଥରେ ରାଜ୍ୟ ସରକାର ବିଚାର ବିଭାଗୀୟ ତଦନ୍ତକୁ ନିଜର ସୁରକ୍ଷା କବଚ ଭାବେ ୟୁଜ୍ କରୁଛନ୍ତି ବା ବ୍ୟବହାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଟ୍ୱିନ୍ ସିଟିରେ କଂଗ୍ରେସର ଚକ୍କା ଜାମ୍ ଆନ୍ଦୋଳନ ଶେଷ ହୋଇଛି। କଟକ ଓ ଭୁବନେଶ୍ୱରରେ ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ଚକ୍କାଜାମ୍ ଆନ୍ଦୋଳନ ମଧ୍ୟାହ୍ନ 12ଟା ଯାଏଁ ଚାଲିଥିଲା। ଭୁବନେଶ୍ୱର ବାଣୀବିହାର, ମାଷ୍ଟର କ୍ୟାଣ୍ଟିନ୍ ଓ ଏଜି ସମେତ ଅନ୍ୟ ପ୍ରମୁଖ ଛକଗୁଡ଼ିକରେ କଂଗ୍ରେସ କର୍ମୀ ପିକେଟିଂ କରିବା ସହିତ ରାସ୍ତା ଅବରୋଧ କରିଥିଲେ। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରେ ରାସ୍ତା ଅବରୋଧ ହେବା ଫଳରେ ଭୁବନେଶ୍ୱର ପୁରୀ ଯାତାୟାତ ଠପ୍ ହୋଇଯାଇଥିଲା। ସେପଟେ କଟକ ବାଦାମବାଡ଼ିରେ ମଧ୍ୟ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ବସ୍ଷ୍ଟାଣ୍ଡ ଭିତରୁ କୌଣସି ବସ୍ ବାହାରକୁ ଏବଂ ବାହାରୁ କୌଣସି ବସ୍ ସହର ଭିତରକୁ ପ୍ରବେଶ କରିବାକୁ ଦିଆଯାଇନଥିଲା। ବିଭିନ୍ନ ଛକରେ କଂଗ୍ରେସ ନେତା ଓ କର୍ମୀମାନେ ପିକେଟିଂ କରି ସାଧାରଣ ଲୋକଙ୍କୁ ଗାଡ଼ି ମଟର ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ। କଟକରେ କଂଗ୍ରେସ କର୍ମୀଙ୍କ ଆକ୍ରମଣରେ ଜଣେ ଛାତ୍ର ଆହତ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ମଧୁପାଟଣା ଛକରେ ତାଙ୍କୁ ଅଟକାଇ କଂଗ୍ରେସ କର୍ମୀମାନେ ମାଡ଼ ମାରିଥିବା ଛାତ୍ର ଜଣକ ମଧୁପାଟଣା ଥାନାରେ ଅଭିଯୋଗ କରିଛନ୍ତି। ସେପଟେ କଂଗ୍ରେସର ଚକା ଜାମ୍କୁ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ବିଜେପି କହିଛି। ସେପଟେ ବିଜେଡି ମଧ୍ୟ ଏହାକୁ ସମାଲୋଚନା କରିଛି। ଗଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ଗାଡ଼ି ଉପରକୁ ବୋମାମାଡ଼ ଅଭିଯୋଗ। ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ି ଉପରକୁ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ତେବେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ନବୀନ ନନ୍ଦ। ନବୀନ ଆଜି ଶତାଧିକ କର୍ମୀ ଓ ସମର୍ଥକଙ୍କ ସହିତ ଢେଙ୍କାନାଳ ସଦର ବ୍ଲକ ଅଞ୍ଚଳରେ ସ୍ୱାଭିମାନ ସୁରକ୍ଷା ରାଲି କରୁଥିଲେ। ରାଲି କାରୁଲିଆ ଗାଁ ନୂଆ ଠାକୁରପାଟଣା ଆସୁଥିବା ବେଳେ ତାଙ୍କ ଗାଡ଼ି ଉପରକୁ ହୋଇଥିଲା ବୋମାମାଡ଼। ବୋମାମାଡ଼ରେ ତାଙ୍କର ଗାଡ଼ିର କିଛି କାଚ ଭାଙ୍ଗିଯାଇଛି। ଘଟଣା ସମ୍ପର୍କରେ ନବୀନ ଗଦିଆ ଥାନାରେ ଅଭିଯୋଗ କରିଛନ୍ତି। ରାଜନୈତିକ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥାଇପାରେ ବୋଲି ସେ କହିଛନ୍ତି। ସେପଟେ ନବୀନ ନନ୍ଦଙ୍କ ଗାଡ଼ି ଉପରକୁ ହୋଇଥିବା ବୋମାମାଡ଼ ଘଟଣାକୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ନିନ୍ଦା କରିଛନ୍ତି। ଓଡ଼ିଶାରେ କ୍ରମବର୍ଦ୍ଧିଷ୍ଣୁ ରାଜନୈତିକ ହିଂସା ଦେଖି ଖରାପ ଲାଗୁଛି ବୋଲି ବୈଜୟନ୍ତ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି।
ମୋତେ ସେ ଲକ୍ଷ୍ୟ କରି ବମିଂ କରାଯାଇଥିଲା, କିନ୍ତୁ ବମ୍ଟି ମୋ ଦେହରେ ନ ବାଜି ଗାଡ଼ିରେ ବାଜିଲା ପରେ ଗାଡ଼ିଟି ମୋର ଡ୍ୟାମେଜ୍ ହେଇଛି। ଭଗବାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ମୋ ଦେହରେ ବମ୍ଟି ବାଜି ନାହିଁ।
ତେଣୁ ମୁଁ ଅନୁମାନ କରୁଛି ଯେ କୌଣସି ଆମ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଏଭଳି କାର୍ଯ୍ୟ କରିଥାଇ ପାରିଥାନ୍ତି।
ପରବର୍ତ୍ତୀ ଖବର ଆସୁଛି ରାଜଧାନୀ ଭୁବନେଶ୍ୱରରୁ। ରାଜଧାନୀ ଭୁବନେଶ୍ୱରରେ ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। 60 ବର୍ଷର ଜଣେ କଣ୍ଟ୍ରାକ୍ଟର ଜଣେ 12 ବର୍ଷର ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ତା ନାଁ ପ୍ରମୋଦ କୁମାର ସିଂ। ଏହା ଘଟଣା ପରେ ଅଭିଯୁକ୍ତ କଣ୍ଟ୍ରାକ୍ଟର ଫେରାର ଅଛି। ସୂଚନା ଅନୁସାରେ ନାବାଳିକାଙ୍କ ବାପା ଗୁଜରାଟରେ ଦିନ ମଜୁରିଆ ଭାବେ କାମ କରନ୍ତି। ଝିଅକୁ ପାଠ ପଢ଼ାଇବା ପାଇଁ ନାବାଳିକାଙ୍କ ଜେଜେ ନିଜ ପରିଚିତ କଣ୍ଟ୍ରାକ୍ଟରଙ୍କ ଘରେ ଛାଡ଼ିଥିଲେ। ତେବେ ସେ ପାଠ ପଢ଼ାଇବା ବଦଳରେ ନାବାଳିକାଙ୍କୁ ନିଜ ଘର କାମରେ ନିୟୋଜିତ କରିଥିଲା ଆଉ ପରେ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ନାବାଳିକା ଜଣକ କଣ୍ଟ୍ରାକ୍ଟରଙ୍କ ଘରୁ କୌଶଳକ୍ରମେ ଖସି ଆସି ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ଆଉ ସ୍ଥାନୀୟ ଲୋକେ ସିଡବ୍ଲ୍ୟୁସିକୁ ଖବର ଦେବା ପରେ ନାବାଳିକାକୁ ଉଦ୍ଧାର କରାଯାଇଥିଲା। ତେବେ ନାବାଳିକାକୁ କିଏ କଣ୍ଟ୍ରାକ୍ଟରଙ୍କ ଘରକୁ ଆଣି ଛାଡ଼ିଥିଲେ ସେ ନେଇ ତଦନ୍ତ କରୁଛି ସିଡବ୍ଲ୍ୟୁସି। ପୋଲିସ କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ ପୋକ୍ସୋ ମାମଲା ରୁଜୁ କରିବା ସହିତ ଦୁଷ୍କର୍ମ ମାମଲା ରୁଜୁ କରି ଘଟଣାର ଖୋଳତାଡ଼ ଜାରି ରଖିଛି। ସେପଟେ ସୋସିଆଲ ମିଡିଆରେ ଖୋର୍ଦ୍ଧା ନରଣଗଡ଼ ଅଞ୍ଚଳର ଜଣେ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ଏକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ପାଠ ପଢୁଥିବା ବେଳେ ଉକ୍ତ କେନ୍ଦ୍ରର କମ୍ପ୍ୟୁଟର ଶିକ୍ଷକ ଯୁବତୀଙ୍କୁ ପାନୀୟ ଜଳରେ ନିଶାଦ୍ରବ୍ୟ ମିଶାଇ ପିଇବାକୁ ଦେଇଥିଲେ। ଆଉ ପରେ ପରେ ଯୁବତୀଙ୍କ ଅଶ୍ଳୀଳ ଫଟୋ ଉଠାଇ ବିବାହ କରିବାକୁ ବାଧ୍ୟ କରିଥିଲେ। ତେବେ ଏଥିରେ ସେ ରାଜି ନ ହେବାରୁ ସୋସିଆଲ ମିଡିଆରେ ତାଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ଜଣଙ୍କ ଜଙ୍କିଆ ଥାନାରେ ଏତଲା ଦେଇଛନ୍ତି। ସେପଟେ ଅଭିଯୁକ୍ତ ଫେରାର ଥିବା ପୋଲିସ ସୂଚନା ଦେଇଛି। ଆଗକୁ ଆସୁଛି ବର୍ଷା ଋତୁ, କିନ୍ତୁ ରାଜ୍ୟର ଅନେକ ସହରରେ ଏବେ ବି ରହିଛି ଡ୍ରେନେଜ ସମସ୍ୟା। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଡରେଇଲାଣି ଡ୍ରେନ୍। ଡରେଇଲାଣି ଡ୍ରେନ୍ରେ ଆଜି ଦେଖିବା ବାଲେଶ୍ୱର ହାଲଚାଲ। ବାଲେଶ୍ୱର ବାସିନ୍ଦାଙ୍କୁ ଡ୍ରେନ୍ ପାଣି ନିଷ୍କାସନ ଚିନ୍ତା। ବର୍ତ୍ତମାନ ସହରର ପ୍ରାୟ ସମସ୍ତ ଡ୍ରେନ୍ ଜାମ୍ ହୋଇ ରହିଥିବା ବେଳେ ବର୍ଷା ଦିନ ପୂର୍ବରୁ ଏହାକୁ ସଫା ନ କରିବା ଏବେ ସହରବାସୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏମିତିକି ପାଣିପାଗ ବିଭାଗର ସୂଚନା ଅନୁସାରେ ଜୁନ୍ ପ୍ରଥମ ସପ୍ତାହରୁ ହିଁ ପ୍ରାକ୍ ମୌସୁମୀ ବର୍ଷା ହେବାକୁ ଥିବାରୁ ମ୍ୟୁନିସିପାଲିଟି ଏବେ କିଭଳି ଡ୍ରେନ୍ ସଫା କରିବ ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଅସରାଏ ବର୍ଷାରେ ଏ ହେଉଛି ବାଲେଶ୍ୱର ସହରର ଦୃଶ୍ୟ। ସବୁଆଡ଼େ ପାଣି ହିଁ ପାଣି। ପାଣିପାଗ ବିଭାଗର ସୂଚନା ମୁତାବକ ଜୁନ୍ 1 ତାରିଖରୁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବାରୁ ମ୍ୟୁନିସିପାଲିଟି କିଭଳି ଏହାର ମୁକାବିଲା କରିବ ତାକୁ ନେଇ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏ ହେଉଛି ସହରର ଏଲ୍ଆଇସି ଅଫିସ, ପୋଢୁଆପଦା ଏବଂ ଚିଡ଼ିଆପୋଲ ଦେଇ ଯାଇଥିବା ମହାନାଳର ଅବସ୍ଥା। ବର୍ଷାଦିନ ପୂର୍ବରୁ ମହାନାଳର ପୁନରୁଦ୍ଧାର ହୋଇନଥିବାରୁ ନର୍ଦ୍ଦମା ପାଣି ଘରେ ପଶିବାର ଆଶଙ୍କା କରୁଛନ୍ତି ଲୋକେ। ସେପଟେ ସହରରେ ଥିବା 3ଟି ପୁରୁଣା ମହାନାଳର ପୁନରୁଦ୍ଧାର ଏବଂ ସହର ବାହାରେ 2ଟି ମହାନାଳ ତିଆରି କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିପାଇଁ 5 କୋଟି 76 ଲକ୍ଷ ଟଙ୍କାର ବ୍ୟୟବରାଦ ବି ହୋଇଛି। ତେବେ 2013 ମସିହାରୁ ଏହି ମହାନାଳର ପୁନରୁଦ୍ଧାର ଏବଂ 2ଟି ନୂଆ ମହାନାଳ ପାଇଁ ଟଙ୍କା ଆସିଥିବା ବେଳେ ପୌରପାଳିକାର ଅବହେଳା ଯୋଗୁଁ କାମ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି।
ପୌର କର୍ତ୍ତୃପକ୍ଷଙ୍କୁ ମୋର ଅନୁରୋଧ, ଏଥିରେ ସଫା କରନ୍ତୁ, ପାଣି ନିଷ୍କାସନ ହେଇକି ତା ବାଟ ଯାଆନ୍ତୁ, ମହାନାଳକୁ ଡିମାର୍କେସନ କରନ୍ତୁ, ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି ଇଲିଗାଲ ତାଙ୍କୁ ଆଗେ ଉଚ୍ଛେଦ କରନ୍ତୁ। ତାପରେ ବର୍ଷା ସିଜନ ଗଲା ପରେ ଯେମିତି କନଷ୍ଟ୍ରକ୍ସନ ସିଜନ ଆମର ଅଛି, ଏଇଟା ଓଡ଼ିଶାରେ ଏଇଟା ଗାଇଡ଼ଲାଇନ୍ ଅଛି, ବର୍ଷା ଦିନରେ କନଷ୍ଟ୍ରକ୍ସନ ହୁଏ ନାହିଁ, ସରକାରଙ୍କର ଏଇଟା ଅଛି।
ବର୍ତ୍ତମାନ ମନସୁନ୍ ଆସିବାକୁ ବସିଲାଣି, ଏହି ସମୟରେ ଏ କାର୍ଯ୍ୟ ଯେତେ ତ୍ୱରାନ୍ୱିତ ବେଗରେ ହେଇପାରିବ ମୁଁ ଆଶା କରୁଛି। କିନ୍ତୁ ଇଏ ତ କିୟଦଂଶ ହେଉଛି, ସମ୍ପୂର୍ଣ୍ଣ ଭାବରେ ହେଇପାରିଲେ ବାଲେଶ୍ୱରବାସୀଙ୍କ ପାଇଁ ସୁବିଧା ହେବ। ବହୁ ଜାଗାରେ ଏନକ୍ରୋଚ୍ ରହିଛି, ସେ ଏନକ୍ରୋଚ୍ ଉଠିବା ପାଇଁ ଏ କାଉନସିଲ୍ ଚେଷ୍ଟା କରୁଛି।
ସେପଟେ 15 ଦିନ ଭିତରେ ମହାନାଳ ସଫେଇ କାମ ସରିବ ବୋଲି ସଦର ବିଧାୟକ ଏବଂ ପୌରାଧ୍ୟକ୍ଷ କହିଛନ୍ତି। ଏହା ସହିତ କୃତ୍ରିମ ବନ୍ୟା ଦାଉରୁ ବାଲେଶ୍ୱର ସହରକୁ ରକ୍ଷା କରିବା ପାଇଁ ପ୍ରାଥମିକତା ଦିଆଯିବ ବୋଲି ସେ କହିଛନ୍ତି।
ସହର ଏ 3ଟି ନାଳ, ବାହାରର 2ଟି ନାଳ, 5ଟି ନାଳ ପାଇଁ 5 କୋଟି 76 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। କାର୍ଯ୍ୟ ଏବେ ତୁରନ୍ତ ଆରମ୍ଭ କରାଯିବ ଏବଂ ଆଗାମୀ ବର୍ଷ ଅକ୍ଟୋବର ସୁଦ୍ଧା 100% କାମ ସାରିବାର ଟାର୍ଗେଟ୍ କରାହେଇଛି। ଟେଣ୍ଡର ସରିଛି, କଣ୍ଟ୍ରାକ୍ଟର କାମ ନେଇସାରିଛନ୍ତି, ଏଗ୍ରିମେଣ୍ଟ ହେଇଛି।
15 ଦିନ ଭିତରେ କାମ ମଧ୍ୟ ଯେଉଁ ମୁଖ୍ୟ ନାଳ ଯେଉଁଟା ବିଡି କଲେଜ ପାଖରୁ ଆପଣଙ୍କର ଯିବ ଲୁଣିଆଯୁଡ଼ି ହେଇକି ପର୍ଯ୍ୟନ୍ତ ସେଟା କାମ ସବୁ ସରିଯିବ। ସେଟା ଯେଉଁ ଜାଗାରେ ପଡ଼ିବ ନିଶ୍ଚିତ ଭାବରେ ତାକୁ ଉଚ୍ଛେଦ କରାଯିବ। ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବିଭିନ୍ନ ଜାଗାରେ ଏବଂ ତାର ଚିହ୍ନଟ ପ୍ରକ୍ରିୟା ମଧ୍ୟ ଶେଷ ହୋଇଯାଇଛି।
ବାଲେଶ୍ୱର ସହରର 5ଟି ପ୍ରମୁଖ ନାଳର ପୁନରୁଦ୍ଧାର ପାଇଁ ପାଖାପାଖି 6 କୋଟି ଟଙ୍କା ବ୍ୟୟ ଅଟକଳରେ ଏ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ କାର୍ଯ୍ୟ ଏତେ ବିଳମ୍ବରେ କରାଗଲା ତାହା କାହିଁକି ବହୁ ଦିନ ଆଗରୁ କରାଗଲା ନାହିଁ, ଯାହାଫଳରେ ମହାନାଳର ପୁନରୁଦ୍ଧାର ହୋଇପାରିଥାନ୍ତା ଏବଂ ମନସୁନ୍ ବାୟୁ ଆସିବା ପୂର୍ବରୁ ଏହି ସମସ୍ୟାର ସମାଧାନ ହୋଇପାରିଥାନ୍ତା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ନିଖୋଜ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ସମାଲୋଚନା, କହିଲେ ନଜର ହଟାଇବାକୁ କୌଶଳ। ରତ୍ନଭଣ୍ଡାରରେ ଅଳଙ୍କାର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲେ ଭକ୍ତ। ଢେଙ୍କାନାଳରେ ନବୀନ ନନ୍ଦଙ୍କ ଗାଡ଼ି ଉପରକୁ ବୋମା ମାଡ଼, ଅଳ୍ପକେ ବର୍ତ୍ତିଲେ ପୂର୍ବତନ ବିଧାୟକ। ଗାଡ଼ି କ୍ଷତିଗ୍ରସ୍ତ, ଥାନାରେ ଏତଲା। ଆକ୍ରମଣକୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନିନ୍ଦା। ତେଲ ଦର ବୃଦ୍ଧି ପ୍ରତିବାଦ, କଂଗ୍ରେସର 6 ଘଣ୍ଟିଆ ଚକା ଜାମ୍ରେ ହନ୍ତସନ୍ତ ଟ୍ୱିନ୍ ସିଟିବାସୀ। କଟକରେ ଜଣେ ଛାତ୍ରଙ୍କୁ ମାଡ଼ ଅଭିଯୋଗ, ବିଜେପି କହିଲା ପ୍ରାୟୋଜିତ। ସେପଟେ ବିଜେଡିର ବି ସମାଲୋଚନା। ସଚେତନତା ସତ୍ତ୍ୱେ ବି ଥମୁନି ନାବାଳିକାଙ୍କୁ ଯୌନ ଶୋଷଣ। ରାଜଧାନୀରେ 12 ବର୍ଷର ନାବାଳିକାଙ୍କୁ କଣ୍ଟ୍ରାକ୍ଟରଙ୍କ ଦୁଷ୍କର୍ମ ଅଭିଯୋଗ। ସେପଟେ ଖୋର୍ଦ୍ଧାରେ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ। ବାଲେଶ୍ୱର ରେମୁଣା ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟରେ 3 ଜଣ ଟ୍ରାନ୍ସପୋର୍ଟରଙ୍କୁ ଅପହରଣ ଘଟଣା, 4 ଅଭିଯୁକ୍ତ ଗିରଫ, ବୋଲେରୋ ଜବତ। ପୋଲିସର ସୂଚନା, ଟେଣ୍ଡରରେ ଭାଗ ନ ନେବା ପାଇଁ କରାଯାଇଥିଲା ଅପହରଣ। ଏବଂ ଡ୍ରେନ୍କୁ ନେଇ ଚିନ୍ତାରେ ବାଲେଶ୍ୱରବାସୀ। ମୌସୁମୀ ବର୍ଷା ଆସନ୍ନ ସତ୍ତ୍ୱେ ସରୁନି ମରାମତି କାମ। ସେପଟେ ନୂଆ ମହାନଳା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନକୁ ନେଇ ଉଠିଲା ପ୍ରଶ୍ନ। ସମୟ ସରିଛି, ସହର ପ୍ରାଇମକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।